ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଦିର ପରିକ୍ରମା। ଆମେ ଅଛୁ ପ୍ରଥମ ଶମ୍ଭୁ ଅନ୍ଧକପିଳେଶ୍ୱରଙ୍କ ପ୍ରାଙ୍ଗଣରେ। ଆଜି ଯିବା ଅଷ୍ଟଶମ୍ଭୁମାନଙ୍କୁ ଦର୍ଶନ କରିବା। ଆମ ସହିତ ଅଛନ୍ତି ପ୍ରାଚୀ ଗବେଷକ ହଂସନାଥ ସାହୁ ସାର୍। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ମନ୍ଦିରର ମାହାତ୍ମ୍ୟଟା କ'ଣ?
ଆମର ପ୍ରାଚୀ କ୍ଷେତ୍ରର ଆଦ୍ୟ ଶମ୍ଭୁ, ଦ୍ୱାଦଶ ଶମ୍ଭୁ ପରମ୍ପରାର ଆଦ୍ୟ ଶମ୍ଭୁ ଏବଂ ଅଷ୍ଟଶମ୍ଭୁ ପରମ୍ପରାର ଇଏ ହେଉଛନ୍ତି ସାକ୍ଷୀ ହେଉଛନ୍ତି କପିଳେଶ୍ୱର। ଏବଂ ଏ କପିଳେଶ୍ୱର ମନ୍ଦିର, କପିଳେଶ୍ୱର ଏବଂ ଅନ୍ଧ କପିଳେଶ୍ୱର, ଯେ କପିଳେଶ୍ୱର କଥାଟା ଯେ ଚତୁର୍ଥ ନରସିଂହ ଦେବଙ୍କର ଯେଉଁ ତ୍ରିମାଳି ମଠ ଇନସ୍କ୍ରିପସନ୍, ସେଇ ତ୍ରିମାଳି ମଠ ଇନସ୍କ୍ରିପସନ୍ ଅନୁସାରେ ଇଏ ହେଉଛନ୍ତି କପିଳେଶ୍ୱର। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲୋକମାନେ, ଲୋକଶ୍ରୁତି ଅଛି, ଜଣେ ରାଜା ଯାଉଥିଲେ, ଇଏ ତାଙ୍କର ଘୋଡ଼ା ଟାପୁ ବାଜିକିରି ପଡ଼ିଗଲେ ଏବଂ ଯେଉଁ ପାଣି ଥିଲା ଖାଲରେ, ସେଇ ଖାଲ ପାଣି ଦ୍ୱାରା ତାଙ୍କର ଚକ୍ଷୁ ରୋଗ, ଅନ୍ଧତ୍ୱ ଦୂରୀଭୂତ ହୋଇଥିବାରୁ ଅନ୍ଧ କପିଳେଶ୍ୱର କଥାଟା ପ୍ରସଙ୍ଗ କ୍ରମେ ଆସେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଠାକୁରଙ୍କର ପାଦୁକ ପାଣି ଯେଉଁ ଅନ୍ଧାରକଣା ରୋଗୀମାନେ ବ୍ୟବହାର କରି ତାଙ୍କର ଆରୋଗ୍ୟ ହେଉଥିବାରୁ ମଧ୍ୟ ଅନ୍ଧକପିଳେଶ୍ୱର ଭାବରେ ଠାକୁରଙ୍କୁ ସମ୍ବୋଧନ କରାଯାଏ। ଏବଂ ଇଏ ହେଉଛି ଯେ ପ୍ରାଚୀ କ୍ଷେତ୍ରର, କାହିଁକି ନା ଯେଉଁ କଥାଟା ଅଛି କପିଳ ସଂହିତାରେ ଯେ ଏକାମ୍ର କର୍ଣ୍ଣାତ ପୂର୍ବେ ଯୋଜନାନ୍ତେ ମହିପତେ ନାମ୍ନା ପ୍ରାଚୀତି ବିଖ୍ୟାତା ସରିଦାସ୍ତେ ସରସ୍ୱତୀ ପ୍ରାଚ୍ୟାଦିଶି ମହେଶସ୍ୟ ଯତ୍ର ସ୍ୟାତ୍ ସାଗରଙ୍ଗମା କ୍ରୋଶେ କ୍ରୋଶେ ତଟେ ଲିଙ୍ଗଂ ତତଃ ପ୍ରାଚୀ ସରସ୍ୱତୀ। ଏ କପିଳେଶ୍ୱରଙ୍କ ପୀଠରୁ ପ୍ରାଚୀ କୂଳେ କୂଳେ କ୍ରୋଶେ କ୍ରୋଶେ ଅନ୍ତରେ ଶୈବପୀଠମାନ ପ୍ରତିଷ୍ଠିତ ଥିବାରୁ ଏହାକୁ ପ୍ରାଚୀ ସରସ୍ୱତୀ ବୋଲି କୁହାଯାଏ। ଅବଶ୍ୟ ଏଇ କ୍ଷେତ୍ରରୁ ହିଁ ପ୍ରାଚୀ ଉପତ୍ୟକାର ଯେଉଁ ଶୈବ ଶାକ୍ତ ବୈଷ୍ଣବ ପରମ୍ପରାର ଯେଉଁ ପ୍ରଚଳତା, ପ୍ରଖରତା ଦେଖାଯାଏ, ସେ ଦୃଷ୍ଟିରୁ ମଧ୍ୟ ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଅଧିକ। ଏବଂ ଆମର ଯେଉଁ ପ୍ରାଚୀ ପରିକ୍ରମା ହେଉଛି, ଆମେ ମଧ୍ୟ ଏଇଠୁ ଆମର ସାଂସ୍କୃତିକ ପରମ୍ପରାକୁ ଆଧାର କରି ଆମେ ଏଇ କ୍ଷେତ୍ରରୁ ହିଁ ଯେ ପ୍ରାଚୀ ପରିକ୍ରମା ଆରମ୍ଭ କରିଥାଉ। ତେଣୁ ପ୍ରାଚୀ କ୍ଷେତ୍ରର ଶୈବପୀଠ ଏବଂ ଇଏ ହେଉଛି ଗୋଟେ ବହୁ ପ୍ରାଚୀନ ପୀଠ। କାହିଁକି ନା ଯେତେ ନବମ ଦଶମ ଶତାବ୍ଦୀରୁ ନିର୍ମିତ ମନ୍ଦିରର ଯେଉଁ ଦଧିନଉତି, ଇଏ ଦଧିନଉତିର ଗୋଟେ ସ୍ୱତନ୍ତ୍ରତା ଅଛି। ତେଣୁ ୟାର କାଳ ନିରୂପଣ କରିବା ମଧ୍ୟ ବଡ଼ କଷ୍ଟକର। ତେବେ ଯାହା ହଉ, ଏହା କହୁଛି ପ୍ରାଚୀନ ଶୈବପୀଠ ଏବଂ ପ୍ରାଚୀ କ୍ଷେତ୍ରର ଆଦ୍ୟ ଶମ୍ଭୁ କପିଳେଶ୍ୱର ହେଉଛନ୍ତି ପ୍ରତିଷ୍ଠିତ ଦେବତା। ତେଣୁ ଅଧିକାଂଶ ସମୟ ଭକ୍ତମାନେ ଏଠିକି ଆସନ୍ତି, ଠାକୁରଙ୍କର ପାଦୁକ ସେବା କରି ମଧ୍ୟ ବିଭିନ୍ନ ରୋଗରୁ ଆରୋଗ୍ୟ ହୁଅନ୍ତି। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ରତା। ଏବଂ ଏଇ ଯେଉଁ ଦ୍ୱାଦଶ ଶମ୍ଭୁ ପରମ୍ପରାର ହେଉଛନ୍ତି ଆଦ୍ୟ ଶମ୍ଭୁ କପିଳେଶ୍ୱର ଏବଂ ଅଷ୍ଟଶମ୍ଭୁ ପରମ୍ପରାର ଯେଉଁ ଆମର ଅଛନ୍ତି ଗୋକର୍ଣ୍ଣେଶ୍ୱର ଆଦ୍ୟ ଶମ୍ଭୁ, ସେଇ ଅଷ୍ଟଶମ୍ଭୁ ପରମ୍ପରାର ତାର ହେଉଛନ୍ତି ମୁଖ୍ୟ ସାକ୍ଷୀ ହେଉଛନ୍ତି କପିଳେଶ୍ୱର।
ଆଚ୍ଛା ସାର୍, ଆମେ ମନ୍ଦିର ତ ଦର୍ଶନ କଲୁ, କିନ୍ତୁ ଏ ମନ୍ଦିର ଭିତରେ ପାଣି?
ଆମର ପ୍ରାଚୀ କ୍ଷେତ୍ରର ଇଏ ହେଉଛି ଏକମାତ୍ର ମନ୍ଦିର ଯେଉଁଠି ଶିବ, ଏଇଠି ଅବଶ୍ୟ ଶକ୍ତିପୀଠ। ଆମ ପ୍ରାଚୀ କ୍ଷେତ୍ରରେ ଯେତେ ପ୍ରତିଷ୍ଠିତ ଶମ୍ଭୁ, ସେ ଅଷ୍ଟଶମ୍ଭୁ ହୁଅନ୍ତୁ ବା ଦ୍ୱାଦଶ ଶମ୍ଭୁ ହୁଅନ୍ତୁ, ପ୍ରାଚୀ କ୍ଷେତ୍ରର ଗୋଟେ ସ୍ୱତନ୍ତ୍ରତା ରହିଛି। ଇଏ ହେଉଛନ୍ତି ଶକ୍ତିପୀଠ ଏବଂ ଏଠି ବର୍ଷ ସାରା ଶକ୍ତି ପାଣି ଭିତରେ ବୁଡ଼ିକି ରହିଥାନ୍ତି ଏବଂ ଗୋଟିଏ ଦିନ ମାତ୍ର ସୁଯୋଗ ମିଳେ, ପଙ୍କୋଦ୍ଧାର ଏକାଦଶୀ ଦିନ, ଯେଉଁଦିନ ପଙ୍କୋଦ୍ଧାର ପରେ ଭକ୍ତମାନେ ଶକ୍ତିପୀଠକୁ ଦର୍ଶନ କରିଥାନ୍ତି। ଏବଂ ସେଦିନ ବହୁ ହଜାର ହଜାର ଭକ୍ତମାନେ ଏଠି ଉପସ୍ଥିତ ରୁହନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି। କେବଳ ଏକମାତ୍ର ଗୋଟିଏ ଦିନ ବର୍ଷକରେ, ସେ ହେଉଛି ପଙ୍କୋଦ୍ଧାର ଏକାଦଶୀ।
କ'ଣ ଏଠାରେ ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ?
ଏଠି ତ ପ୍ରାୟ ଆମର ବର୍ଷ ସାରା ଏଠି ଲୋକମାନେ ତାଙ୍କର ମାଙ୍ଗଳିକ କାର୍ଯ୍ୟ ବିଷୟରେ ବିବାହ ହୁଏ, ନିର୍ବନ୍ଧ ଘର ହୁଏ ଏବଂ ଅଭିଷେକ ମଧ୍ୟ, ରୁଦ୍ରାଭିଷେକ ଏଠି କରାଯାଏ। ବର୍ଷ ସାରା ପ୍ରାୟତଃ ଅଧିକାଂଶ ଦିନ ଏଠି ମାଙ୍ଗଳିକ କାର୍ଯ୍ୟ ଚାଲିଥାଏ ଏବଂ ଠାକୁରଙ୍କର ଦୈନନ୍ଦିନ ସାଧାରଣ ଭାବରେ ଶୈବପୀଠମାନଙ୍କରେ ଆମେ ତ ସକାଳୁ ବାଳଭୋଗ କଥା ପ୍ରାୟ ପ୍ରତିଟି ହୁଏ ଏବଂ ମଧ୍ୟାହ୍ନରେ ଅନ୍ନଧୂପ ହୁଏ ଏବଂ ସନ୍ଧ୍ୟାବେଳେ ପ୍ରାୟ ସବୁ ପୀଠ ଶୈବ ପୀଠମାନଙ୍କରେ ଅନ୍ନ ବ୍ୟଞ୍ଜନ ଭୋଗ ହୁଏନି। ତାକୁ କେଉଁଠି ପଖାଳ ଭୋଗ କରାଯାଏ, କେଉଁଠି ଶୁଖିଲା ଭୋଗ ଏସବୁ କରାଯାଏ।
ଲୋକମାନେ କ'ଣ ଏଠାରେ ମାନସିକ କରନ୍ତି? ଆଉ ଯେଉଁ ମାନସିକ କରନ୍ତି ତାର ଫଳ ମିଳେ?
ହଁ, ଶୁଣ, ଭକ୍ତ ଭାବନାର ରୂପକଳ୍ପ ହେଉଛି ତାର ଆରାଧ୍ୟ ଏବଂ ଏଠି ଏ ଅଞ୍ଚଳର ଏକ ପ୍ରତିଷ୍ଠିତ ଶୈବପୀଠ, ଯେଉଁଠି ଅନେକ ଲୋକ କାହାର ଗୋରୁ ଦେହ ଖରାପ, ଗାଈ ଦେହ ଖରାପ ଅଛି, ଗାଈ କ୍ଷୀର ଦେଉନାହିଁ, ବିଭିନ୍ନ ସମସ୍ୟା ଏବଂ ଯାହାର ଆଖିକି ଦେଖାଯାଉନାହିଁ, ଇଏ ସମସ୍ତ କଥାଟା ଠାକୁରଙ୍କୁ ମନାସିକ କରନ୍ତି ଏବଂ ଠାକୁରଙ୍କ ପାଦୁକା ନେଇକରି ସେବା କରନ୍ତି, ତାକୁ ପ୍ରୟୋଗ କରନ୍ତି, ଯଦ୍ୱାରା ଏଠି ଲୋକମାନଙ୍କର, ଏ ଅଞ୍ଚଳର ଲୋକମାନଙ୍କର ଏକ ପ୍ରତିଷ୍ଠିତ ଶୈବପୀଠ ଏବଂ ପ୍ରତିଷ୍ଠିତ ଦେବତା ଭାବରେ ସର୍ବଜନାଦୃତ ଏବଂ ଏଠି ପ୍ରାୟ ଅଧିକାଂଶ ସମୟ ଲୋକମାନେ ଆସି ତାଙ୍କର ଯେଉଁ ଅଭୀଷ୍ଟ ପୂରଣ ହୁଏ, ଅଭୀଷ୍ଟ ପୂରଣ କରି ଏଠି ଭୋଗରାଗ କରିକି ଠାକୁରଙ୍କୁ ଯାଆନ୍ତି।
ସାର୍, ଏ ପୋଖରୀର ନାଁ କ'ଣ ଆଉ ଏ ପୋଖରୀ ସହିତ ମନ୍ଦିରର ସମ୍ପର୍କ କ'ଣ?
ଏ ପୋଖରୀ ହେଉଛି କପିଳେଶ୍ୱର, କପିଳ ମୁନିଙ୍କର ଆଶ୍ରମ ଏବଂ କପିଳ ସରୋବର ଏବଂ ଏଠି କପିଳ ମୁନିଙ୍କର ଦ୍ୱାରା ଏ ଶୈବପୀଠ ପ୍ରତିଷ୍ଠିତ ହେଇଥିଲା ଏବଂ କପିଳ ମୁନି ଏ ମୁନି ପରମ୍ପରାର ଏଠି ଯେଉଁ ଦେଖୁଛ ଆମେ ଯେଉଁ ସବୁ ଅଛି, ସ୍ତମ୍ଭ ଅଛି, ଯେଉଁଥିରେ ଶୈବ ଶିବଙ୍କର ଇଏ ସବୁ ଖୋଦିତ ହେଇଛି। ଇଏ ହେଉଛି ଯେ ନବମୁନି କପିଳ ମୁନିଙ୍କର ପରବର୍ତ୍ତୀ ଯେଉଁ ମୁନିମାନେ ଥିଲେ ସେଇମାନଙ୍କର ସ୍ମାରକୀ। ଏବଂ କପିଳ ମୁନି ୟାକୁ ପ୍ରତିଷ୍ଠା କରିଥିଲେ। ଇଏ ମନ୍ଦିର ସ୍ଥାପନ କରିଥିଲେ ଏବଂ ବ୍ରହ୍ମା ତାକୁ ପ୍ରତିଷ୍ଠା କରିଥିଲେ। ଏଇ ଯେଉଁ ପରମ୍ପରାଟା ଆମର ପୌରାଣିକ ଆଧାର ରହିଛି, ସେଇ ଦୃଷ୍ଟିରୁ କପିଳେଶ୍ୱର ବୋଲି ଠାକୁରଙ୍କର ସମ୍ମୁଖର ନାମ ଏଇଠି କରାଯାଇଛି ଏବଂ କପିଳ ମୁନି ଆଶ୍ରମରୁ ହିଁ ପ୍ରାଚୀର ସ୍ରୋତ ନିର୍ଗତ ହୋଇଥିବାର ମଧ୍ୟ ପୌରାଣିକ ତଥ୍ୟ ଆସେ। ଯଦି ଚ ପ୍ରାଚୀ ମହାନଦୀର ରୂପାନ୍ତର ମାତ୍ର, କିନ୍ତୁ ଏଇଠି କପିଳ ମୁନିଙ୍କ ଆଶ୍ରମରୁ ପ୍ରାଚୀର ଧାର ସୃଷ୍ଟି ହେଇଥିବା କଥାଟା ମଧ୍ୟ ପୌରାଣିକ ଆଧାର ସମ୍ମତ। ତେଣୁ ଆମର ଯେଉଁ କପିଳେଶ୍ୱର ଶମ୍ଭୁ ବା ଅନ୍ଧ କପିଳେଶ୍ୱର, ଇଏ ହେଉଛନ୍ତି ଆମ ଅଞ୍ଚଳର ଏକ ପ୍ରତିଷ୍ଠିତ ଶମ୍ଭୁ ଏବଂ ଏଇ ଶମ୍ଭୁଙ୍କ ମହିମା ବହୁ ସୁଦୂର ପ୍ରସାରୀ, ବହୁ ଦୂରରୁ ଲୋକମାନେ ଏଠି ଆସିକରି ବିଭିନ୍ନ ମନା ତାଙ୍କର ଯେଉଁ ମାନସିକ ପୂର୍ଣ୍ଣ କରି ଆରୋଗ୍ୟ ହେଇ ଠାକୁରଙ୍କୁ ସେବା ପୂଜା କରି ଭୋଗରାଗ କରିକି ମଧ୍ୟ ଯାଉଛନ୍ତି।
ଆଜ୍ଞା, ନମସ୍କାର ନନା, ଆପଣ ମନ୍ଦିର ପୂଜା କରନ୍ତି?
ଆଜ୍ଞା।
ଏଠାର ନୀତିକାନ୍ତି କ'ଣ?
ଏଠାରେ ଆମେ ବାପ ଅଜା ଯାହା ଦେଖି ଆସିଛୁ, ପ୍ରତ୍ୟେକ ଦିନ ସକାଳେ ମାନେ ଆମର ବାଳଭୋଗ ହୁଏ, ମଧ୍ୟାହ୍ନରେ ଆମର ଅନ୍ନ ଭୋଗ କରାଯାଏ, ସନ୍ଧ୍ୟାରେ ସେମିତି ବାଳଭୋଗ, କିଛି ଫଳମୂଳ କିଛି ଭୋଗ କରାଯାଏ। ଆମର ଏଠି ଜାଗରରେ ଅଷ୍ଟପରି ହୁଏ, ବହୁତ ଲୋକଙ୍କ ସମାଗମ ହୋଇ ପ୍ରସାଦ ସେବନ ବି ମଧ୍ୟ କରାଯାଏ। ଅକ୍ଷୟ ତୃତୀୟାକୁ ଆମର ଯଜ୍ଞ କରାଯାଏ, ଯଜ୍ଞର ପୂର୍ଣ୍ଣାହୁତି ହୁଏ, ପଙ୍କୋଦ୍ଧାରରେ ବହୁତ ସାଧୁସନ୍ଥମାନେ ବି ଏଠି ଆସନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ହରିହର ଭେଟ ଏଠି କରାଯାଏ ଏବଂ ଯେଉଁମାନଙ୍କର ଗୋରୁ ଗାଈଙ୍କର ପ୍ରୋବ୍ଲେମ୍ ଥାଏ, ସେମାନେ ଏଠି ପାଦୁକ ପାଣି ନେଇ ସେମାନଙ୍କର ପ୍ରତ୍ୟେକ ଗୋରୁ ଗାଈଙ୍କର ଧର କାହାର କ୍ଷୀର କମିଗଲା ହଉ ବା କ୍ଷୀରରେ ବ୍ଲଡ଼ ପଡ଼ିଲା ଭଳିଆ ରକ୍ତ ହଉ କିମ୍ବା ଯେକୌଣସି ପ୍ରୋବ୍ଲେମ୍ ହଉ ଗୋରୁ ଗାଈଙ୍କର, ତା ମଧ୍ୟ ଭଲ ହୁଏ। ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ମାନସିକ ପାଇଁ ଗୁଆ ନଡ଼ିଆ ବସାନ୍ତି, ତା ମଧ୍ୟ ପୂରଣ ହୁଏ। ଏବଂ ଯେଉଁମାନଙ୍କର ଯାହା ଯାହା ମାନସିକ ଅଛି, ଆଖିର ଯେଉଁ ପ୍ରୋବ୍ଲେମ୍ ହୁଏ, ପାଦୁକ ପାଣି ନେଇ ଆଖିରେ ପକେଇଲେ ତାହା ମଧ୍ୟ ଭଲ ହୁଏ। ଏଇସବୁ ଏଠାରେ ଠାକୁରଙ୍କ ପାଖରେ ଲୋକମାନେ ଏଠି ଉପକୃତ ହୁଅନ୍ତି।
ହଉ ନା, ନମସ୍କାର ସାର୍। ନମସ୍କାର, ଆପଣଙ୍କ ନାଁ?
ଦିଲୀପ ପାଢ଼ୀ।
ସାର୍, ମନ୍ଦିର ବିଷୟରେ କ'ଣ କହିବେ?
ମନ୍ଦିର ତ ଇତିହାସ ଲେଖା ହେବା ପୂର୍ବରୁ ଆରମ୍ଭ ମନ୍ଦିର ହେଇଛି।
ଗୋପଲୀଳା ଗୋଟା ହେଉଛି ଦ୍ୱାରିକା
ଆମର ପଦ୍ମପୁରାଣରେ ଯାହା ବର୍ଣ୍ଣିତ ଅଛି, ପ୍ରାଚୀ ସରସ୍ୱତୀଙ୍କ କୂଳରେ କପିଳ ଋଷି ତପସ୍ୟା କରୁଥିଲେ।
ଏକାଦଶ ସ୍କନ୍ଦ ତତ୍ତ୍ୱ ଜିନିଷ।
ତାଙ୍କୁ ସ୍ୱପ୍ନାଦେଶ ହେବାରୁ ବିନ୍ଧ୍ୟ ହିମାଚଳ ପର୍ବତରୁ ପଥର ଆଣି ଶକ୍ତି ସ୍ଥାପନ କଲେ। ଲିଙ୍ଗ ପାତାଳରୁ ସ୍ୱୟଂ ଆବିର୍ଭାବ। ତାପରେ ମନ୍ଦିର ସେଇଦିନ ଠାରୁ ପୂଜା ଚାଲିଥିଲା, କପିଳେଶ୍ୱର ନାମରେ ନାମିତ ଥିଲା। ଚତୁର୍ଦ୍ଦଶ ମନୁ ରାଜ୍ୟ ଭ୍ରମଣ କରିବାକୁ ଆସିଥିବା ବେଳେ ତାଙ୍କୁ ଯେଉଁ ଶୋଷ ଲାଗିଥିଲା, ସେ ପାଣି ପାଇଁ ତାଙ୍କ ସାମନ୍ତମାନଙ୍କୁ କହିଥିଲେ। ସାମନ୍ତମାନେ ଯେତେବେଳେ ପାଣି ନେଇ ପାଇଲେନି କେଉଁଠୁ, ଗୋଟେ ଖୋଜ ଟାପୁ ଥିଲା, ଗୋରୁ ଟାପୁ, ସେଇଥିରୁ ପାଣି ନେଇ ଦେଲା ପରେ ସେ ଯେତେବେଳେ ଆଖିରେ ମାରିଥିଲେ, ତାଙ୍କୁ ଦିବ୍ୟ ଦର୍ଶନ ହେଇଥିଲା।
ସେମାନେ ସାମନ୍ତଙ୍କୁ କହିଲେ, ଏ ପାଣିଟା କେଉଁଠୁ ଆଣିଛ? ସେ ଯେତେବେଳେ ଆସି ସେ ପାଣିଟାକୁ ସେଠୁ ଦେଖିଛନ୍ତି, ତାପରେ ଖୋଳିକି ଦେଖିଲା ବେଳକୁ ଶକ୍ତି ଥିଲା। ତାପରେ ସେଥିରେ ଯାହା ଇତିହାସରେ ଅଛି, ଚତୁର୍ଦ୍ଦଶ ମନୁ ମନ୍ଦିର ସ୍ଥାପନା କରିଥିଲେ। ପ୍ରାଚୀ ନଦୀର ମଝିରେ 7ଟା ମଶାଣି ଏଠି ଅଛି। ମଝିରେ ସ୍ଥାପନା ଅଛି। କପିଳ ଋଷି ଏଠି ଉଗ୍ରବୀର ମା କଙ୍କାଳ ବିଶିନୀ ଭୈରବଙ୍କୁ ରଖି ତପସ୍ୟା କରୁଥିଲେ। ସେଇଠାରୁ ମନ୍ଦିର ଚାଲିଥିଲା। ତାପରେ ଯେଉଁ ଚତୁର୍ଦ୍ଦଶ ମନୁ ଆସି ଆଖି ଚକ୍ଷୁ ଦିବ୍ୟ ଦର୍ଶନ ପାଇଲେ, ତାପରଠୁ ଲୋକମାନେ ଆସି ଯେତେବେଳେ ଏଇ ପାଣିକି ନେଇ ଆଖିରେ ପକେଇ ଆଖି ରୋଗ ଭଲ ହେଲା, ଲୋକଚାର ମତରେ ଏହାର ନାମିତ ହେଲା ଅନ୍ଧକପିଳେଶ୍ୱର। ଏଠି ଏଇଭଳି ଭାବରେ ଚାଲିଛି। ଆଉ ତାର ମୁଖ୍ୟ ଦର୍ଶନ ସବୁବେଳେ ପାଣିରେ ବୁଡ଼ିକି ରୁହନ୍ତି। ଗୋଟିଏ ଦିନ ମାତ୍ର ପଙ୍କ ଉଦ୍ଧାର ଏକାଦଶୀ ଦିନ ଠାକୁର ଦର୍ଶନ ଦିଅନ୍ତି। ସେଇଦିନ ବହୁ ସାଧୁ ସନ୍ଥ ଫରେନର ସହ ଏଠି ବହୁ ଭକ୍ତମାନେ ଆସି ଦର୍ଶନ କରନ୍ତି ଏବଂ ତାର ପ୍ରାର୍ଥନା ପ୍ରଥମ ମାର୍ଜନାରେ ଭାଗ ନିଅନ୍ତି। ତାଙ୍କ ଯାହାର ମାନସିକ ଆମର ହେତୁ ହେଲା ଦିନଠାରୁ ଆମେ ଦେଖି ଆସୁଛୁ, ଯେତେ ଭକ୍ତମାନେ ଆସିଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଏଇଭଳି ଭାବରେ ଚାଲିଛି। ଠାକୁରଙ୍କର ନୀତିକାନ୍ତି ମଧ୍ୟ ଠିକ୍ଠାକରେ ଚାଲିଛି। ଏବଂ ଲୋକଙ୍କର ଏଇ ଏରିଆରେ ଗୋଟେ ଭୟ ରହିଛି, ଆମେ ଏ ଠାକୁରଙ୍କ ପାଖକୁ ଗଲେ ଆମର ମାନସିକ ପୂରଣ ହେବ, ଭଲ ମନ୍ଦ ହେବ। ଏବଂ ଏଠି ଚୋରି ମଧ୍ୟ ନାହିଁ। ଯେ ଚୋରି କରେ ଏଠି ଭୟ କରେ। ପଥର ବି ଏଠୁ ଚୋରି କରି ନେଇ ସେମାନେ ଦଣ୍ଡ ପାଇଛନ୍ତି, ଯାହା ବି କରିଛନ୍ତି ଦଣ୍ଡ ପାଇଛନ୍ତି। ତେଣୁ ଚୋର ଭୟ ବି ଏଠି ନାହିଁ। ଏଠି ସବୁ ଦେଖନ୍ତୁ, ଚାରିଆଡ଼େ ଜିନିଷ ସବୁ ପଦାରେ ଏମିତି ପଡ଼ିଛି, କିଛି ପାଚେରୀ ନାହିଁ, କିଛି ନାହିଁ, ସବୁ ପଡ଼ିଛି, କେହି ଏଠି ହାତ ମାରନ୍ତିନି। ତାପରେ ଆମର ମୁଖ୍ୟ ପର୍ବ ସବୁ ରହୁଛି କାର୍ତ୍ତିକ ପୂର୍ଣ୍ଣମୀ, ପଙ୍କ ଉଦ୍ଧାର, ଶିବରାତ୍ରି, ଅକ୍ଷି ତୃତୀୟା, ଦୋଳ ପୂର୍ଣ୍ଣମୀ। ଏଠି 12ଟା ଗାଁର ବେହେରାମାନେ ତାଙ୍କର ଦୋଳ ପୂର୍ଣ୍ଣମୀରେ ଏଠି ସମାଗମ ହୁଅନ୍ତି। ତାଙ୍କର ବଳିହାଣ୍ଡି ଏପଟେ କରି ଏଠି ଏକଜୁଟ ହୁଅନ୍ତି। ତାପରେ ସେମାନଙ୍କର ଯେଉଁ 12ଟା ଗାଁର ଯେଉଁ ବେହେରାମାନେ ରହିଲେ, ତାଙ୍କର ବିଶ୍ୱାସ ଏ ପାଦୁକ ପାଣି ନେଇ ତାଙ୍କ ଗୋରୁ ଗାଈକି ଦେଲେ ସେମାନେ ବହୁତ ଭଲ ହୁଅନ୍ତି। ଆଉ ସେମାନେ ବି ଡାକ୍ତର ପାଖକୁ ଯାଆନ୍ତିନି। ବହୁତ ମୁସଲିମ ମାନେ ବି ଆସିକରି ତାଙ୍କର ଏଇଭଳି ସେଇଦିନ ଠାରୁ ନିଅନ୍ତି, ତାଙ୍କ ଗାଈ ଗୋରୁକୁ ଦେଇକରି ସେମାନେ ଭଲ ହେଉଛନ୍ତି। ଏଇଭଳି ଭାବରେ ମନ୍ଦିରର ରହିଛି କୀର୍ତ୍ତି।
ଆଜ୍ଞା, ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟିଏ ମନ୍ଦିରରେ। ରହୁଛି, ନମସ୍କାର।